ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ, ଗୋଟେ ନୂତନ ଆଡ଼ଭର୍ଟାଇଜମେଣ୍ଟ ନେଇକି ଆସିଛି। ତମର ଏଇଠି ଲେଖା ହେଇଛି "Contractual engagement of GRS under MGNREGA in Jharsuguda district." ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ GRS ପୋଷ୍ଟରେ, GRS ପଦବୀ ପାଇଁ ଆପଣଙ୍କ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଇଠି ଆପଣଙ୍କର ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, "Application are invited from the interested candidates for contractual engagement of Gram Rozgar Sevak under MGNREGA in different Gram Panchayats of Jharsuguda district. The details advertisement on eligibility criteria, selection procedure, remuneration and documents to be submitted along with the application form are available in www.jharsuguda.nic.in." ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ଗ୍ରାମ ରୋଜଗାର ସେବକ GRS ପାଇଁ ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯେଉଁମାନେ ଡିଫରେଣ୍ଟ ଗ୍ରାମ ପଞ୍ଚାୟତ, ମାନେ ବିଭିନ୍ନ ଗ୍ରାମ ପଞ୍ଚାୟତ ପାଇଁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ଅଛି ଆଉ ତା'ର ଦରମା କ'ଣ କେମିତି ରହିଛି, ସେ ଆପଣଙ୍କୁ www. ସେ ଝାରସୁଗୁଡ଼ାର ଅଫିସିଆଲ ୱେବସାଇଟ୍ରେ ଡିଟେଲ୍ସ ଆପଣଙ୍କୁ ଦେଇଛି। ତ ଫ୍ରେଣ୍ଡସ୍, ସେଇ ଡିଟେଲ୍ସକୁ ମଧ୍ୟ ଆମେ ଦେଖିବା। ପ୍ରଥମେ ଏଇଟା କ'ଣ ଦେଇଛି ସେଇଠି ଦେଖିବା। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କହୁଛି, ଅଫଲାଇନ୍ରେ ଏହାକୁ ଆପ୍ଲାଏ କରିବେ ସେଲ୍ଫ ଆଟେଷ୍ଟେଡ଼ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଦେଇକି ଏବଂ ସେଇ ଆପଣ ସେ ଏନଭେଲପ୍ ଉପରେ, ସବୁଠୁ ଉପରେ ଆପଣମାନେ କ'ଣ ଲେଖିବେ? ଆପଣମାନଙ୍କୁ ଯଦି ଏଇଭଳିଆ ଏନଭେଲପ୍ ରହିବ, ସେ ଏନଭେଲପ୍ରେ ସେଇ ସବା ଉପରେ, ଏଇ ଉପରେ ଆପଣ କ'ଣ ଲେଖିବେ ନା "Application for the post of Gram Rozgar Sevak of Jharsuguda district." ତାପରେ ଆପଣଙ୍କର ଟୁ, ଏମିତି ଟୁ ଲେଖିକିନା ଏଇଠି ତା'ର ଆଡ୍ରେସ୍ ଲେଖିବେ, "To the Chief Development Officer cum Executive Officer, Zilla Parishad, Jharsuguda district, Jharsuguda, PIN 788204। ଏବଂ ଏହାକୁ ଆପଣମାନେ ରେଜିଷ୍ଟ୍ରେଡ଼ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣମାନେ ଏହାକୁ ପଠାଇ ପାରିବେ। କେତେ ତାରିଖ ନା ଚାର ଲାଷ୍ଟ ଡେଟ୍ଟା ରହିଛି 12/4/2023, 1 ତାରିଖ ସୁଦ୍ଧା ଆପଣମାନେ ଏହା ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ଏବେ ତା'ର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟା କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଦେଇଛି ତା'ର ମନ୍ଥଲି ସାଲାରୀ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ତା'ର ମନ୍ଥଲି ସାଲାରୀ ତା'ର ଦେଇଛି 7000 ଟଙ୍କା ଦରମା। ତାପରେ ଫ୍ରେଣ୍ଡସ୍, ତା'ର ପୋଷ୍ଟ ଦେଖିବା, ତା'ର ପୋଷ୍ଟ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରିବେ ପ୍ଲେସ୍ ଅଫ୍ ପୋଷ୍ଟିଂ, ତ at different Gram Panchayat of Jharsuguda district. Jharsuguda ଜିଲ୍ଲାର ଯେକୌଣସି ଗ୍ରାମ ପଞ୍ଚାୟତରେ ଆପଣ ଏହାକୁ ଆପଣଙ୍କର ପୋଷ୍ଟିଂ ହେଇପାରିବ, ଯଦି ଆପଣମାନେ ଏହା ପାଉଛନ୍ତି। ତ ଫ୍ରେଣ୍ଡସ୍, ଏହାକୁ ନିଶ୍ଚୟ ଜାଣିନେବେ ଯେ ଆପଣ ଯଦି ପାଉଛନ୍ତି, ତାହେଲେ ଆପଣ ନିଜର ପଞ୍ଚାୟତରେ ହିଁ ଆପଣମାନେ ଏହାକୁ ପାଇପାରିବେ। ତାପରେ ଆପଣମାନଙ୍କୁ ଏଇଠି ଦିଆହେଇଛି ଯାହା ନେମ୍ ଅଫ୍ the post ଗ୍ରାମ ରୋଜଗାର ସେବକ ଏବଂ ତା'ର ଭ୍ୟାକେନ୍ସି ରହିଛି ପାଞ୍ଚଟା ଏବଂ ଓମେନ୍ ପାଇଁ ଦୁଇଟା। ତାପରେ ଏସ୍ କ୍ୟାଟେଗୋରୀରେ ଅଛି ତିନିଟା ଆଉ ଓମେନ୍ ଗୋଟେ, ଆଉ SA କ୍ୟାଟେଗୋରୀରେ ଅଛି ତୁମର ଦୁଇଟା ଏବଂ ଗୋଟେ ଓମେନ୍। ତାପରେ ଗୋଟିଏ ମେଲ୍, ଗୋଟେ ଓମେନ୍। ଏଠି ତା'ର କ୍ୱାଲିଫିକେସନ୍ଟାକୁ ଦେଇଛି। ତ ଫ୍ରେଣ୍ଡସ୍, ଏଠି ତା'ର କ୍ୱାଲିଫିକେସନ୍ଟା ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ତା'ର ଦେଇଛି 10th +2 or equivalent with computer proficiency of O level. ଆପଣଙ୍କର କମ୍ପ୍ୟୁଟରରେ ଓ ଲେଭେଲ୍ ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣ ନିଶ୍ଚିତ ଭାବରେ 10th +2 pass କରିଥିବା ଦରକାର। ତାପରେ ଫ୍ରେଣ୍ଡସ୍, ଏଠି କହୁଛି ତା'ର ଏଜ୍ କଥା। ତ ଫ୍ରେଣ୍ଡସ୍, ଏହାର ଏଜ୍ ରହିଛି 18 ବର୍ଷରୁ ଉପର ଏବଂ 40 ବର୍ଷରୁ କମ୍। ତାପରେ ସିଲେକ୍ସନ୍ ପ୍ରୋସିଜିଅରଟା ଆପଣଙ୍କର ଦେଇଛି ଏଇଠି କମ୍ପ୍ୟୁଟର ସାର୍ଟିଫିକେଟ୍ ଓ ଲେଭେଲ୍ର ଅଛି ଏବଂ ଆପଣମାନେ ଯଦି 10th +2 pass କରିଛନ୍ତି, ତାହେଲେ ଆପଣଙ୍କର ସେଇ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଫ୍ରେଣ୍ଡସ୍, ତୁମର ଏଇଠି ଦେଇଛି ରେମୁନେରେସନ୍। ତାପରେ ଆପଣଙ୍କର ଦରମା ଆପଣଙ୍କର ଦେଇଛି 7000 ଟଙ୍କା ମାସକୁ ଏବଂ ଏକ ବର୍ଷ ପରେ ଆପଣଙ୍କର 8500 ହେବ ଏବଂ 6 ବର୍ଷ ପରେ ଆପଣଙ୍କର 8880 ଟଙ୍କା ହେଇଯିବ। ତ ଫ୍ରେଣ୍ଡସ୍, ତୁମର ଡକୁମେଣ୍ଟସ୍। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଦେବେ? ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, "Filled application form duly signed by the candidate." ତାପରେ ଆପଣଙ୍କର ଆପ୍ଲିକେସନଟା ଗୋଟେ ଦରକାର ହେବ, ଯେଉଁ ଆପ୍ଲିକେସନଟା ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ସିଗ୍ନେଚର୍ ଥିବା ଦରକାର। ତାପରେ କହୁଛି self attested HSC certificate and marksheet, ମାନେ 10th ସାର୍ଟିଫିକେଟ୍ର ମାର୍କସିଟ୍ ଆଉ କ'ଣ ସାର୍ଟିଫିକେଟ୍। ତାପରେ କହୁଛି ସିରେ self attested +2 certificate and marksheet, +2ର marksheet ଆଉ ସାର୍ଟିଫିକେଟ୍। ତାପରେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଯଦି ଆପଣଙ୍କର ଥିବ ଇକ୍ୱିଭାଲେଣ୍ଟ, ସେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବେ। ତାପରେ କହୁଛି computer certificate, resident certificate, caste certificate, ଆଉ କହୁଛି one colour passport size photograph. ତ ଆପଣଙ୍କୁ ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ କଲର୍ ଫଟୋଗ୍ରାଫ ଦେବାକୁ ପଡ଼ିବ। ଏଇଠି ଆପଣଙ୍କର ଫର୍ମଟା ଦିଆଯାଇଛି। ତ ପୁରା ସେଠି ଦେଖିପାରୁଥିବେ, ଆପଣଙ୍କର ଏଇ ଫର୍ମଟା ଏମିତି ଥିବ। ଏଇ ଫର୍ମଟାକୁ ଆପଣମାନେ ସେ GPLF ଅଫିସରେ ଆପଣମାନେ ଏହାକୁ ମଧ୍ୟ ପାଇପାରିବେ। ଏବଂ ଯଦି ଆପଣମାନେ ଏହି ଫର୍ମଟିକୁ ଦରକାର କରୁଛନ୍ତି, ତାହେଲେ ମୁଁ ଏହାର ଲିଙ୍କଟାକୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ସେଠାରୁ ଯାଇ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ସମସ୍ତେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।